7ଟା ବାଜି ସାରିଛି ଆଉ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। 253 ବୁଥ୍ରେ 2,20,000 ଭୋଟର ଆଜି ଝାରସୁଗୁଡ଼ାବାସୀ ତାଙ୍କର ନୂଆ ନେତା ବାଛୁଛନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ାର ମ୍ୟୁନିସିପାଲିଟିର ଗୁଜୁରାଟୀ ସ୍କୁଲରେ, ଯେଉଁଠି ଦୁଇଟି ବୁଥ୍ ରହିଛି, 70 ନମ୍ବର ବୁଥ୍ ରହିଛି ଏବଂ 71 ନମ୍ବର ବୁଥ୍ ରହିଛି। ଏବଂ ଏଇ ଦୁଇଟି ବୁଥ୍ରେ ଗୋଟିଏ ବୁଥ୍ରେ 1195 ଭୋଟର ଥିବାବେଳେ ଅନ୍ୟ ବୁଥ୍ରେ 700ରୁ 750ରୁ ଅଧିକ ଭୋଟର ଅଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପୋଲିଂ ଯେତେବେଳେ ଆରମ୍ଭ ହେଇଛି, ସକାଳୁ ସକାଳୁ ହିଁ ଭୋଟରମାନେ ଯେଉଁ ରହୁଛନ୍ତି ସେମାନେ ବର୍ତ୍ତମାନ ଭିଡ଼ ଲଗେଇବା ଆରମ୍ଭ କରିଛନ୍ତି। କାହିଁକିନା ଯେହେତୁ ବର୍ତ୍ତମାନ ଝାରସୁଗୁଡ଼ାରେ ଟିକେ ତାତି ଅଧିକା ରହୁଛି, ଟେମ୍ପରେଚର ଅଧିକା ରହୁଛି, ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତ ଭୋଟରମାନେ ଆସିକି ଲାଇନ୍ ଲଗାଇଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ 70 71 ନମ୍ବର ବୁଥ୍ରେ। ଏବଂ ଯେଉଁ ଯେହେତୁ ଭୋଟରମାନେ ଯେତେବେଳେ ବୁଥ୍କୁ ଆସୁଛନ୍ତି, କେମିତି କୌଣସି ବାଧାବିତ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ସୁରୁଖୁରୁରେ ଭୋଟ ଦେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଁ ଯେମିତି କହୁଥିଲି, ଯେହେତୁ ବର୍ତ୍ତମାନ ତାତି ଟିକେ ଅଧିକା ରହୁଛି ଝାରସୁଗୁଡ଼ାରେ, ସେଥିପାଇଁ ବିଶେଷ କରିକି ତାକୁ ଗୁରୁତ୍ୱ ଦିଆଯାଉଛି, କେମିତି ତାତି ଜନିତ କୌଣସି ଅସୁବିଧା ଭୋଟର କିମ୍ବା ଯେଉଁ ପୋଲିଂ କର୍ମଚାରୀ ରହିଛନ୍ତି ସେମାନେ ନ ଭୋଗନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଶେଷ କରିକି ମେଡ଼ିକାଲ ଟିମ୍ କଥା କୁହନ୍ତୁ, ମେଡ଼ିକାଲ ସ୍କ୍ୱାଡ୍ କୁହନ୍ତୁ ଏବଂ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କୌଣସି ଲୋକ ତାତି କିମ୍ବା ଅଂଶୁଘାତର ଶିକାର ହେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବ। ଏବଂ ଏ ସିଧାସଳଖ ଲମ୍ବା ଲାଇନ୍ ଦେଖିପାରୁଥିବେ ଯେ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ଲମ୍ବା ଲାଇନ୍ରେ ବର୍ତ୍ତମାନ ଭୋଟରମାନେ ଏଠାରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ତାଙ୍କର ନୂଆ ନେତା ବାଛିବା ପାଇଁ। ଏବଂ ମୁଁ ଯେମିତି କହୁଥିଲି ଯେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଝାରସୁଗୁଡ଼ାରେ ଶାନ୍ତି ଶୃଙ୍ଖଳାରେ ଏବଂ ମୁକ୍ତ ଆଉ ଅବାଧ ନିର୍ବାଚନ କରିବା ପାଇଁ ପାଖାପାଖି 19 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଏବଂ ପ୍ରଥମ ଥର ପାଇଁ ଝାରସୁଗୁଡ଼ାର ସବୁ ବୁଥ୍ ଗୁଡ଼ିକରେ 253 ବୁଥ୍ରେ ୱେବକାଷ୍ଟିଂ କରାଯାଉଛି, ଅର୍ଥାତ୍ CCTV ଲାଗିଛି, ପୁରା CCTV ନଜରରେ ବର୍ତ୍ତମାନ ପୋଲିଂ ଚାଲିଛି। ଏବଂ ଯେଉଁ ଭୋଟରମାନେ ଅଛନ୍ତି ଆପଣ ଦେଖିପାରୁଥିବେ, ଆମେ କିଛି ଭୋଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଯେଉଁ ଭୋଟରମାନେ ଠିଆ ହେଇଛନ୍ତି, ଆଜ୍ଞା କେତେବେଳୁ ଠିଆ ହେଲେଣି? ବୋଧେ ପ୍ରଥମ ଥର, ଏଥର ପ୍ରଥମ ଥର ଆପଣ ଭୋଟ ଦେଉଛନ୍ତି।
क्या भाई मेरे को जी, पहली बार दे रहे हैं सर।
पहली बार वोट दे रहे आप? क्या क्या देखकर, क्या मुद्दा देखकर नेता बाछेंगे?
मुद्दा देखकर कुछ नहीं सर, हाँ, बस हमारा शुरू से इसी को दिया जा रहा है, बस हमेशा उसी को देंगे सर।
ଆପଣ ଦେଖୁଥିବେ ଯେ କେତେ ଉତ୍ସାହ ଅଛି ଭୋଟରଙ୍କ ଭିତରେ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି।
ଆଜ୍ଞା,
ଆଜ୍ଞା, କେତେବେଳୁ ଠିଆ ହେଲେଣି? ବର୍ତ୍ତମାନ କେମିତି କ'ଣ ଚାଲିଛି, କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ଭଲ ଚାଲୁଛେ ଆର୍ ଇଲେକ୍ସନ୍ ବି ଭଲ ହେବା। ଆଉ ମୁଇଁ 6:30 ବଜାରେ ମୁଇଁ ଏଇନେ ଠିଆ ହଉଛେ।
ଖରା ଅଧିକା ଅଛି, ସେଥିପାଇଁ ଟିକେ ଶୀଘ୍ର ପଳେଇ ଆସିଛନ୍ତି।
ଆଜ୍ଞା, ଖରା ତ ଆଜ ରହିବା, ଭଲ ରହିବା ଖରା ବି।
ଉପନିର୍ବାଚନ ଆଗରୁ ଅନେକ ନିର୍ବାଚନରେ ଭୋଟ ଦେଇଥିବେ, ଏଥର ଉପନିର୍ବାଚନରେ କେତେ ଉତ୍ସାହ ଅଛି ଆପଣଙ୍କ ସହିତ ଭୋଟରଙ୍କ ପାଖରେ ଉପନିର୍ବାଚନକୁ ନେଇ କେତେ ଉତ୍ସାହ ଅଛି ନିର୍ବାଚନକୁ ଛାଡ଼ି?
ଆଜ୍ଞା, ହଁ, ପରିବର୍ତ୍ତନ ମାନେ ପରିବର୍ତ୍ତନ ହେବାର ଜରୁରୀ ଅଛେ ଝାରସୁଗୁଡ଼ାର। ମାନେ ଗୋଟେ ଲୋକ ମାନେ ନେତା ରହିଲେ 5 ବରଷ କରବା, 5 ବରଷରେ ଆମର ଝାରସୁଗୁଡ଼ାରେ କାଣା ଡେଭଲପ୍ ହଉଛେ, ମାନେ କେନ୍ସି ଗଲିର ବି ମାନେ ଡେଭଲପ୍ ହେଇନି। ମାନେ ଟିକେ ଗଲି ଆର୍ ମାନେ ଟାଉନ୍ର ଟିକେ ଡେଭଲପ୍ ହେବାର୍ କଥା।
ମୁଦ୍ଦା ଦେଖିକି ପ୍ରସଙ୍ଗ ଭିତ୍ତିକ ଏଥର ଭୋଟ ହେବ।
ଆଜ୍ଞା, ମୁଦ୍ଦା ଦେଖିକରି ଭୋଟ ଦେବି।
ଆପଣ ଶୁଣୁଥିଲେ ଯେ ଯେଉଁ ଭୋଟରମାନେ ଠିଆ ହେଇଛନ୍ତି ଲାଇନ୍ରେ ଏବଂ ତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ପ୍ରସଙ୍ଗ ଭିତ୍ତିକ ଭୋଟ ହେବ ଏଥର ଝାରସୁଗୁଡ଼ାରେ, ଆପଣ ଜାଣିଥିବେ। ଆମ ସହିତ ଆହୁରି ମଧ୍ୟ କିଛି ଝାରସୁଗୁଡ଼ା ବାସିନ୍ଦା ଅଛନ୍ତି। सर, कब से खड़े हुए हैं कि व्यवस्था क्या है इसमें?
व्यवस्था बहुत अच्छी है। अभी 15 मिनट हो गया है। पहले इधर से भी एंट्री था, अभी बंद करके एक ही लाइन एंट्री कर दिया। इधर से खोल देंगे तो पब्लिक आसानी रहेगा।
झारसुगुड़ा वासी इस बार क्या देखकर नेता बाछेंगे? प्रसंग भित्तिक वोट होगा?
जी।
प्रसंग मुद्दा देखकर नेता बाछेंगे?
देने दीजिए, डेमोक्रेसी में सबको हिडन रहने दीजिए, क्या कैसे करेंगे।
ओके, ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ଭୋଟରମାନେ ରହିଛନ୍ତି ଏବଂ ସକାଳୁ ସକାଳୁ ହିଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, କାହିଁକିନା ଭୋଟରଙ୍କ ମଧ୍ୟରେ ଉତ୍ସାହ ତ ରହିଛି ଏବଂ ଯେହେତୁ ତାତି ଅଧିକା ରହୁଛି, 41 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଝାରସୁଗୁଡ଼ାରେ, ତେଣୁ ଭୋଟରମାନେ ସକାଳୁ ସକାଳୁ କେମିତି କାମ ସାରିବା କାମ ପୂର୍ବରୁ ନିଜ ଭୋଟ ଦେବା ପାଇଁ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ସେମାନେ ସକାଳୁ ସକାଳୁ ହିଁ ଲାଇନ୍ ଲଗାଇଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଭୋଟରମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ମତଦାନ ଚାଲିଛି।